ନମସ୍କାର, ମୁଁ ଆଦିତି, ଆଦିତି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଘରେ ଅଟା ଆଉ ନଡ଼ିଆରେ ବିସ୍କିଟ୍ ତିଆରି କରିବା। ମାର୍କେଟର ମଇଦା ବିସ୍କିଟ୍ ଖାଇବା ଅପେକ୍ଷା ଘର ତିଆରି ବିସ୍କିଟ୍ ଦେହ ପାଇଁ ବହୁତ ଭଲ। ଚାଲନ୍ତୁ କରିବା, ଘରେ କରିବା। କିନ୍ତୁ ବିସ୍କିଟ୍ କେତେ ଭଲ ହେଇଛି। ମୁଁ 2 କପ୍ ମିଶ୍ରି ନେଇଛି ଆଉ 5ଟି ଗୁଜୁରାତି ନେଇଛି, ଛୋଟ ଇଲାଇଚ ଫ୍ଲେଭର ପାଇଁ। ତ ବର୍ତ୍ତମାନ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ମିଶ୍ରି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏମିତି ଭଲ ଭାବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। କିନ୍ତୁ ଏଠି ମୁଁ ଗୋଟେ ବାଉଲ ଶୁଖା ନଡ଼ିଆ, ଯେଉଁଟା ଡ୍ରାଏ କୋକୋନଟ୍, ଖୁରୁଡ଼ି ନଡ଼ିଆ କହନ୍ତି, ତାର ଉପର ଚୋପାକୁ ଛଡ଼େଇ ନେଇଛି। ଉପର ଚୋପାକୁ ନିଶ୍ଚିତ ଭାବେ ଛଡ଼େଇ ନେବେ, ନହେଲେ ବିସ୍କିଟ୍ରେ ତାର କଲର୍ ଛିଟା ଛିଟା କଲର୍ ଆସିବ, ଭଲ ଲାଗିବନି। କରିକି ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ ନଡ଼ିଆକୁ। ତାପରେ ମୁଁ ଏଠି 2 କପ୍ ମିଶ୍ରି ପାଉଡ଼ର ନେଇଛି ଆଉ 6 ଚାମଚ ହୋମମେଡ଼୍ ବଟର୍ ନେଇଛି, ଫ୍ରେଶ୍ ବଟର୍। ଦେଖନ୍ତୁ, ପ୍ରପୋର୍ସନ୍ ଯଦି ଠିକ୍ ରହିବ, ଆପଣ କ୍ୱାଣ୍ଟିଟି ଯଦି ଠିକ୍ ରଖିବେ, ବିସ୍କିଟ୍ ପରଫେକ୍ଟ ବନିବ। କ୍ୱାଣ୍ଟିଟିକୁ ଧ୍ୟାନ ଦେଉଥିବେ। ବଟର୍ ଆଉ ମିଶ୍ରି ପାଉଡ଼ରକୁ ଏମିତି ଭଲ ଭାବେ ବିଟ୍ କରିନେବେ। ଭଲ ଭାବେ ବିଟ୍ କରିନେଇଛି। ଏଠି 2 କପ୍ ଅଟାକୁ ସେଥିରେ ଆଡ଼୍ କରିବା ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ନଡ଼ିଆ, ଶୁଖା ନଡ଼ିଆକୁ ସେଥିରେ ଦେବା। ଆଉ 1 ଟି ସ୍ପୁନ୍ ଲୁଣ ସ୍ୱାଦ ପାଇଁ ଦେଇଛି। ମିଠାଟାକୁ ଏନହାନ୍ସ କରିବ ଟିକେ ଲୁଣ ଦେଲେ। ଆଉ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଦେଇଛି ଆଉ 1 କପ୍ କର୍ଣ୍ଣଫ୍ଲୋର୍ ସେଥିରେ ଦେଇଛି। କର୍ଣ୍ଣଫ୍ଲୋର୍ ଦେଲେ ଟିକେ କ୍ରିସ୍ପି ଆସିବ, କ୍ରିସ୍ପି ହେବ ବିସ୍କିଟ୍। ଆପଣମାନେ ଯଦି କର୍ଣ୍ଣଫ୍ଲୋର୍ ନ ଦେବେ, ତାହେଲେ ସୁଜି ମଧ୍ୟ ଦେଇପାରିବେ। କିନ୍ତୁ ତାକୁ ଭଲ ଭାବେ ଏମିତି ହାତରେ ଚକଟି ନେବେ। ଯଦି ଦରକାର ହୁଏ, ଆଉ 1-2 ଚାମଚ କ୍ଷୀର ଦେଇକି ତାକୁ ଚକଟିବେ। କାରଣ ବଟରରେ ମଧ୍ୟ ତାର କ୍ଷୀର ଅଂଶ, ତାର ଜଳୀୟ ଅଂଶ ଥାଏ। ଦେଖିକି ଆପଣ କ୍ଷୀର ଆଡ଼୍ କରିବେ, ଯେମିତି ବେଲି ହେବ। ନହେଲେ ବେଶୀ ପତଳା ମାନେ ହେଲେ ବେଲି ହେବନି। ଯଦି ପାଣିଆ ହେବ, ବେଲି ହେବନି, ଆହୁରି ଅଟା ଇଏ ଲଗେଇବାକୁ ପଡ଼ିବ। ଏମିତି ଭଲ ଭାବେ ଗୋଟେ ବେଲଣା କାଠିରେ ବେଲି ନେବେ। ଏମିତି କୁକି କଟରରେ ତାକୁ ଏମିତି ଯେଉଁ ସେପ୍ର ଆପଣ ଚାହିଁବେ, ସେମିତି ସେପ୍ରେ ଆପଣ କଟ୍ କରିନେବେ। ଯଦି କୁକି କଟର ନଥାଏ, ଆପଣ ଛୋଟ ଷ୍ଟିଲ୍ ଗ୍ଲାସରେ କିମ୍ବା ଯେକୌଣସି ଛୋଟ ଡବାର ଖୋଳରେ କାଟିପାରିବେ। ତାର ସାଇଡ଼୍ ଗୁଡ଼ିକ ତାକୁ ଏମିତି ବାହାର କରିନେବେ। ପୁଣି ନେକ୍ସଟ ଟାଇମ୍ ଯେତେବେଳେ ବେଲିବା, ସେଥିରେ ମିଶେଇକି ବେଲିକି ବିସ୍କୁଟ ରେଡ଼ି କରିବେ। ଦେଖନ୍ତୁ, ବିସ୍କୁଟ କୁକି କଟର ମୁଁ କାଟି ଦେଇଛି। ବର୍ତ୍ତମାନ ଗୋଟେ ବେକିଂ ଟ୍ରେ ନେଇ ଏଥିରେ ଘିଅ ଲଗେଇ ନେବା। ଘିଅ ଲଗେଇ ନେଲେ ତଳରେ ଏତେ ଲାଗିବନି ଭଲସେ, ଉଠିଲା ବେଳକୁ ଭଲ ଭାବେ ଉଠିଯିବ। ବର୍ତ୍ତମାନ ଗୋଟେ ଗୋଟେ ବିସ୍କୁଟକୁ ଏଥିରେ ସ୍ପେସ୍ ଦେଇକି ତାକୁ କରିବା, କାରଣ ଏଇଟା ବେକ୍ ହେଲା ପରେ ଟିକେ ବଡ଼ ସାଇଜ୍ ହେଇଯିବ। ନା, ମୁଁ ଦୁଇ ପ୍ରକାର ଆପଣଙ୍କୁ କେମିତି ଗ୍ୟାସରେ, କଢ଼େଇରେ କେମିତି ବନେଇବେ ଆଉ ଓଭେନରେ କେମିତି ବନେଇବେ, ମୁଁ କରିକି ଦେଖାଉଛି। ଗ୍ୟାସରେ ଆପଣ ପ୍ରିହିଟ୍ କରିନେବେ ଗୋଟେ କଢ଼େଇକୁ ଆଗରୁ। ବର୍ତ୍ତମାନ ଗୋଟେ ପ୍ଲେଟ୍ ରଖିକି ତା ଉପରେ ବିସ୍କୁଟକୁ ରଖିକି ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିବେ। ବର୍ତ୍ତମାନ ଓଭେନରେ ବେକ୍ କରିବା। ଓଭେନରେ ମଧ୍ୟ ସେମିତି ଓଭେନକୁ ପ୍ରିହିଟ୍ କରିନେବେ। ପ୍ରିହିଟ୍ କରିକି ତା ଯେଉଁ ବେକିଂ ପାଇଁ ଯେଉଁ ଟ୍ରେ ତଳେ ଦେଇଥାଏ, ସେଟା ରଖିକି ତା ଉପରେ ବିସ୍କିଟ୍ ଟ୍ରେ ରଖିକି ବର୍ତ୍ତମାନ ଘୋଡ଼େଇ ନେବେ। ଓଭେନରେ ଟିକେ ଜଲ୍ଦି ହେବ, 7ରୁ 8 ମିନିଟ୍ ଭିତରେ ଓଭେନରେ ହେଇଯିବ, ବେକ୍ ହେଇଯିବ ବିସ୍କିଟ୍। କଢ଼େଇରେ ଟିକେ ଟାଇମ୍ ଲାଗିବ, 10ରୁ 15 ମିନିଟ୍ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ବିସ୍କିଟ୍ ଆମର ବେକ୍ ହେଇଯାଇଛି। ଓଭେନ୍ ବିସ୍କିଟ୍ଟା ଟିକେ ଜଲ୍ଦି ହେଇଗଲା। ବିସ୍କୁଟର କଲର୍ ବି ପରଫେକ୍ଟ ଆସିଛି। କଢ଼େଇରୁ ବାହାର କଲାବେଳେ ଆପଣ ବହୁତ ସାବଧାନ ସହିତ ବାହାର କରିବେ, ନହେଲେ ହାତ ଫଟକା ହେବାର ଚାନ୍ସ ଅଛି। ଯେକୌଣସି ଟାୱେଲ୍ ହାତରେ ଗୁଡ଼େଇକି, ନହେଲେ ଏମିତି ଯଦି ବେକିଂ ପ୍ୟାଡ୍ ଥିବ, ଆପଣ ଏମିତି ହାତରେ ପୁରେଇକି ତାକୁ ବାହାର କରିବେ। ଆପଣ ରୋଷେଇ ବିସ୍କିଟ୍ କରି ଖାଆନ୍ତୁ। ଆପଣଙ୍କ ମତାମତ ମୋ ସହିତ ସେୟାର କରିବେ ନିଶ୍ଚିତ ଭାବେ। ରହୁଛି, ବାଏ।